ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ଗାଁରେ କରୋନାର ଭୟାବହ ସ୍ଥିତିକୁ ନେଇ ଗ୍ରାମଦେବୀଙ୍କ ପୀଠରେ ଆଜି ଏସ୍ ଛଚିନା ଗାଁର ସମସ୍ତ ଜନସାଧାରଣ ତଥା ବାହାର ଗାଁର ମଧ୍ୟ କିଛି ଲୋକ ଏହି ପୂଜାରେ ଅଂଶଗ୍ରହଣ କରିଛନ୍ତି। ତେବେ ଜଗତ କଲ୍ୟାଣ ପାଇଁ ଗ୍ରାମବାସୀଙ୍କ ଏହି ପଦକ୍ଷେପକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। କିନ୍ତୁ ଏଭଳି କରୋନା ମହାମାରୀର ବିପତ୍ତି ସମୟରେ ପ୍ରଶାସନ ପକ୍ଷରୁ କରାଯାଇଥିବା କଡ଼ା କଟକଣା ମଧ୍ୟରେ ପୁରା ନିଆରା ଢଙ୍ଗରେ ଶହ ଶହ ଲୋକଙ୍କ ଦ୍ୱାରା କରାଯାଉଥିବା ଯଜ୍ଞ କର୍ମକୁ ମଧ୍ୟ ଯେତିକି ପ୍ରଶଂସା କରିବା, ତାଠାରୁ ଅଧିକ ନିନ୍ଦା କରାଯାଉଛି। ଏଭଳି କରୋନାର ପରିସ୍ଥିତିରେ ସାମାଜିକ ଦୂରତା ଅଛି ନା କାହାରି ମୁହଁରେ ମାସ୍କ ଅଛି? ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, କରୋନା ମହାମାରୀକୁ ଶାନ୍ତି କରିବା ପାଇଁ ଗ୍ରାମ ଦେବତୀଙ୍କ ପାଖରେ ପୂଜା କରାଯାଉଛି ନା କରୋନା ମହାମାରୀ ନିଜ ଗ୍ରାମରେ ଭୟାବହ ସୃଷ୍ଟି କରିବାକୁ ନିମନ୍ତ୍ରଣ ଦିଆଯାଉଛି? ପୁରା ଜାକଜମକର ସହକାରେ ପ୍ରାତଃରୁ ଗଜା ମୁଆଁ, ପଣା, ମାଟି ପ୍ରତିମା ଧରି ଗ୍ରାମ ପରିକ୍ରମା କରିଥିଲେ। ଠାକୁରାଣୀଙ୍କ ପୀଠରେ ବିଭିନ୍ନ ଦେବାଦେବୀଙ୍କୁ ଆବାହନ କରାଯାଇ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ପୂଜା ଦେଖିବା ପାଇଁ ଆଖପାଖ ଗ୍ରାମରୁ ଶହ ଶହ ଲୋକ ଭିଡ଼ ଜମାଇଥିଲେ। ଏଭଳି ସାମ୍ପ୍ରତିକ ପରିସ୍ଥିତିରେ କରୋନା ମହାମାରୀ ଭଳି ବିପତ୍ତି ଜଗତବାସୀଙ୍କୁ ଉଦ୍ଧାର କରିବା ସହ ଜଗତର କଲ୍ୟାଣ ପାଇଁ ଏହି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କୋଭିଡ ସମୟରେ ଗାଇଡଲାଇନ ପାଳନ ନ କରି ଏଭଳି କାର୍ଯ୍ୟ କରିଥିବାରୁ ଏହା ସାଧାରଣ ଏକ ଆଲୋଚନାର ବିଷୟ ହୋଇଛି। ତେବେ ଏଠାରେ ସ୍ଥାନୀୟ ପ୍ରଶାସନ କରୁଛି କ'ଣ ନା ସ୍ଥାନୀୟ ପ୍ରଶାସନ କିଛି ହାତଗୁଞ୍ଜା ପାଇ ନୀରବତା ସାଜି ବସି ରହିଛି? ତେବେ ଏହାକୁ ନେଇ ସାଧାରଣରେ ସନ୍ଦେହ ଉପୁଜୁଛି। ଗଞ୍ଜାମ କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।